ନମସ୍କାର ପ୍ରିୟ ବନ୍ଧୁଗଣମାନେ, ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ମୁର ଦାରୁଣ ଦୁଇ ଭାଇ କପିଳାସକୁ ଯାଇ ସେଠାକାର ସୌନ୍ଦର୍ଯ୍ୟ ଦେଖିବା ସହିତ ସେଠାରେ ଥିବା ଦ୍ୱାରୀଙ୍କ ସହିତ ଶିବ ଭଗବାନଙ୍କୁ କେମିତି ଭେଟିବା ପାଇଁ ଆଲୋଚନା କରିଥିଲେ। ବର୍ତ୍ତମାନ ତାହାରି ଆଗ ପ୍ରସଙ୍ଗ ମୁର ଦାରୁଣଙ୍କର ତପସ୍ୟା। ମହାମୁନି ନାରଦ ପିତାମହ ବ୍ରହ୍ମାଙ୍କୁ କହୁଛନ୍ତି, ଭୋ ତାତ, ମୁର ଓ ଦାରୁଣ ଦୈତ୍ୟ ତପସ୍ୟା କରିବା ପାଇଁ କପିଳାସକୁ ଗଲେ। କପିଳାସରେ ପହଞ୍ଚିଲେ। ଏହି ଦୈତ୍ୟ ଦୁଇ ଜଣ କପିଳାସର କେଉଁ ସ୍ଥାନରେ ବସି ତପସ୍ୟା ଆରମ୍ଭ କଲେ, ଏସବୁ କଥା ମୋତେ ବୁଝାଇ କୁହନ୍ତୁ। ନାରଦଙ୍କର କଥା ଶୁଣି ବ୍ରହ୍ମା କହିଲେ, ହେ ମୁନି, ଧୀର ସ୍ଥିର ଚିତ୍ତରେ ମୁଁ ଯାହା କହୁଅଛି ଶୁଣ। ଦୈତ୍ୟ ଦୁଇ ଭାଇ କପିଳାସପୁରର ଉତ୍ତର ଦିଗରେ ହରି ଉଦ୍ୟାନବନ ମଧ୍ୟରେ ପଶିଲେ। ସେହି ବନରେ ବସି ତପସ୍ୟା ଆରମ୍ଭ କରିଦେଲେ। ଦୈତ୍ୟ ଦୁଇ ଭାଇ ହରଙ୍କୁ ଏକ ଲୟରେ ବସି ଧ୍ୟାନ କଲେ। କଷା ବାସ କୌପୁନୀ କଟିରେ ଭିଡ଼ି ଆସନ ଶୁଦ୍ଧି କରି ଜାନୁ ମାଡ଼ି ବସିଲେ। ଜଳ ତୁଳସୀ ଆହାର କଲେ। ରାକ୍ଷସ ଦୁଇ ଜଣ ଶିବ ପଞ୍ଚାକ୍ଷର ଭଜିବାକୁ ଲାଗିଲେ ବୋଲି ବାଲିରେ ଶିବଲିଙ୍ଗ କରି ପାଖରେ ରଖିଲେ। ତାଣ୍ଡବ ନୃତ୍ୟ ମଝିରେ ମଝିରେ ଆରମ୍ଭ କରି ନାଚିବାକୁ ଲାଗିଲେ। ଝିମି ଝିମି ଦ୍ରିମି ଦ୍ରିମି ଧାତିଙ୍କି ଧାତିଙ୍କି ଏହି ବାକ୍ୟ ଉଚ୍ଚାରଣ କରି ପାଦକୁ ବଙ୍କେଇ ବଙ୍କେଇ ପକାଇଲେ। ଜିଭକୁ ନେଇ ଘଣ୍ଟିକା ପାଖରେ ଲଗାଇଲେ। ନାକରେ ପବନକୁ ଅଟକାଇ ରଖି ଡୋଳା ବୁଲାଇ ଏଆଡ଼େ ସିଆଡ଼େ ଚାହିଁଲେ। ଭୋକ, ଶୋଷ, ନିଦ୍ରା, କାମ, ମୋହ, ଲୋଭ ଏସବୁ ଛାଡ଼ିଦେଲେ। ବୃଦ୍ଧା ଆଙ୍ଗୁଳିରେ ଭରା ଦେଇ ଗୋଟିଏ ଗୋଡ଼ରେ ଠିଆ ହେଲେ। ଏହିପରି ଦୁଇ ଦୈତ୍ୟ 5-10 ବର୍ଷ ତପ କରି ଚାଲିଲେ। ଏତେ ବର୍ଷ ତପସ୍ୟା କଲେ ମଧ୍ୟ ହରଙ୍କର ଚିହ୍ନ ବର୍ଣ୍ଣ ଦେଖିପାରିଲେ ନାହିଁ। ଦୁଇ ଭାଇ ଭାବିଲେ, ତପ ଠିକ୍ ଭାବେ ହେଉନାହିଁ, ନହେଲେ ଏତେ ବର୍ଷ ଆମେ ତପ କଲେଣି, ହରଙ୍କୁ ଦେଖିବା ଦୂରର କଥା, ତାଙ୍କ ଛାଇକୁ ଆମେ ଦେଖିପାରିଲେ ନାହିଁ। ଏପରି ତପ ଆଉ ନ କରି ଆମେ ଅନ୍ୟ ତପ କରିବା। ଶିର କମଳ କାଟି ଭୂଇଁ ଉପରେ ପଡ଼ିଗଲେ ଦୈତ୍ୟ ମୁର ଓ ଦାରୁଣ। ତେବେ ମଧ୍ୟ ହରଙ୍କର ବର୍ଣ୍ଣକୁ ଦେଖିପାରିଲେ ନାହିଁ। ଏ ଦୁଇ ଭାଇ ଏପରି ତପ କଲେ ଯେ ତାଙ୍କ ଶିର ଯାଇ କାନ୍ଧରେ ଲାଗିଲା। ଏହାପରେ 20 ଆଙ୍ଗୁଳିରେ ତୁଳା ଦେଇ ଦୀପାବଳି ଜାଳିଦେଲେ। ତେଲ ଦେଇ ସେଥିରେ ଅଗ୍ନି ଲଗାଇଦେଲେ। ଏହି ଅଗ୍ନି ଦିବ୍ୟ ଭୁବନ ପର୍ଯ୍ୟନ୍ତ ତାଳି ଲାଗି ରହିଲା। ଏମିତି 100 ବର୍ଷ ମୁର ଓ ଦାରୁଣ ତପ କରି ଚାଲିଲେ। ହରଙ୍କର ଠାରେ ମନ ଦେଇ ମଧ୍ୟ ଦୁଇ ଦୈତ୍ୟ କିଛି ସୁଫଳ ପାଇଲେ ନାହିଁ। ଏହାପରେ ଦୁଇ ଦୈତ୍ୟ ଚିନ୍ତା କଲେ, ଏଥର ତପ ଠିକ୍ ହେଉନାହିଁ, ନହେଲେ 100 ବର୍ଷ ତପ କଲେ ବି କିଛି ହୁଁ ଚୁଁ ନାହିଁ। ଏହା ଭାବି ଆଉ ଏକ ଉପାୟରେ ତପ ଆରମ୍ଭ କରିଦେଲେ। ନିଜ ଗୋଡ଼ରେ ଦଉଡ଼ି ବାନ୍ଧିଦେଲେ, ଉପରେ ବାଉଁଶର ଦୋଳି କଲେ, ତଳେ ନିଆଁ ଜାଳି ଦୋଳି ଖେଳିଲେ। ଏହିପରି କରିବାରୁ ଦୈତ୍ୟ ଦୁଇ ଜଣଙ୍କର ମୁଖରୁ ରକ୍ତ ବାହାରିଗଲା। ତଥାପି ଈଶ୍ୱରଙ୍କର ଦେଖା ଦେଲା ନାହିଁ। ମୁର ଦାରୁଣ ଚିନ୍ତା କଲେ, ଏଡ଼େ ପଥର ତୁମର ଶିବ, ଆମେ ଏତେ କଠୋର ତପରେ ତୁମର ଥରେ ହେଲେ ବି ଦେଖିଲୁ ନାହିଁ। ମୁର କହିଲା, ହେ ଦାରୁଣ, ଆସ ଆମେ ଦୁଇ ଭାଇ ଜୀବନ ହାରିଦେବା। ଆଉ ଏ ଜୀବନ ରଖି ଲାଭ କ'ଣ? ଅଗ୍ନିରେ ସ୍ନାନ କରି ଆମେ ଦେହକୁ ପୋଡ଼ିଦେବା। ଏହା କହି ତମ୍ବା ପାତ୍ରକୁ ନିଜ ପାଖରେ ଆଣିଲେ। ତଳେ ତେଲ ଦେଇ ଆଉଟିଲେ। ତା ଭିତରେ ଦୁଇ ଅସୁର ପଶିଲେ। ନିର୍ଜୀବ ହୋଇ ତେଲ କୁଣ୍ଡରେ ପଡ଼ି ରହି ତାଙ୍କ ଦେହ ସବୁ ପୋଡ଼ିଗଲା। ଦୈତ୍ୟ ଦୁଇ ଜଣଙ୍କର ଅଙ୍ଗ ପୋଡ଼ି ଯାଉଥାଏ, ତଥାପି ସେ ଶିବ ଶିବ ଉଚ୍ଚାରଣ କରୁଥାନ୍ତି। ମହାଦେବ ଏସବୁ କଥା ଜାଣିଲେ। ତାଙ୍କର ଆସନ ଟଳମଳ ହେଲା। ଆଉ ରହି ନପାରି ଶିବ ଭଗବାନ ସଜ ହୋଇ ବାହାରିଲେ। ମହାଦେବ ବୃଷରାଜ ଉପରେ ଚଢ଼ି ବାହାରିଲେ। କମଟି ମେଖଳା ଅନନ୍ତ ନାଗକୁ ଦେହରେ ଭୂଷଣ କରି ଗିରିବର ନୂପୁର ପାଦରେ ବାନ୍ଧି ଶିରରେ ଚୂଳ ରକ୍ତ ପିଙ୍ଗଳ ବର୍ଣ୍ଣ ଜଟା ଧାରଣ କଲେ। ଶୁକ୍ଳାମ୍ବର ଦେବସୁଧି ସ୍ଫଟିକକୁ ଧରି ହୃଦୟରେ ଇନ୍ଦ୍ରନୀଳମଣି ଧାରଣ କରି ସିନ୍ଧୁ ଶବ୍ଦ କରି କର୍ଣ୍ଣରେ ମହାବାତ ପରି ଗର୍ଜନ କରି 90 ଲକ୍ଷ ଡମ୍ବୁରୁକୁ ଶୂନ୍ୟ ମାର୍ଗରେ ଖଞ୍ଜି ଲୋହିତ ପିଙ୍ଗଳ ଓ କର୍କଶ ଲୋଚନ ହୋଇ କୋଳରେ ଉମାଙ୍କୁ ଧରି ମସ୍ତକରେ ଚନ୍ଦ୍ରକୁ ଧାରଣ କରି ମଳୟ ପାଦୁକା ପିନ୍ଧି ଅଣାକାର ମୂର୍ତ୍ତି ଧରି ଭୋଳାନାଥ ବୃଷଭ ବାହନରେ ଡିଣ୍ଡିମି ଡିମି ଶବ୍ଦ କରି ଆତଙ୍ଗ ଆତଙ୍ଗ ନାଦରେ ସିଂହ ବାଦ୍ୟ ବଜାଇ ଦୁଦୁପୁ ଦୁଦୁପୁ ଡମ୍ବୁରୁ ବଜାଇ ଆଗେଇ ଆଗେଇ ଚାଲିଲେ। ଡମ୍ବୁରୁର ଶବ୍ଦ ଝିଲିକ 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 ଏଇ ଖୁନ୍ଦୁ ଖୁନ୍ଦୁ କିଙ୍କିଣର ସିଂହନାଦ ଡିମ୍ବି ଡିମ୍ବି ଚାଙ୍ଗୁ ବାଦ୍ୟ କୁଣ୍ଡଳ କୋହଳ କରି ବାଜୁଥାଏ। ଝାଇଁ ଝାଇଁ ବାଜୁଥାଏ କରତାଳ। ଏହି ବେଶରେ ଶିବ ପର ଦୁଃଖରେ ଦୁଃଖୀ ହେବା ପାଇଁ ଆସୁଥାନ୍ତି। ଆତଙ୍କ ନାଶନ ଶଙ୍କର ଭଗବାନ ଦୁଇ ଦୈତ୍ୟଙ୍କୁ ଦେଖିଲେ। ଶିବ ଦେଖିଲେ ମୁର ଦାରୁଣଙ୍କର ନିର୍ଜୀବ ଶରୀର ତାମ୍ରକୁଣ୍ଡ ନିକଟରେ କପାଳୀ ମିଳିଲେ। ଦେଖିଲେ ଦୁଇ ଦୈତ୍ୟ ପୋଡ଼ି ଜଳି ଭସ୍ମ ହୋଇଯାଇଛନ୍ତି। ସେହି ଭସ୍ମକୁ ଶଙ୍କର ଗୋଟିଏ ପିତୁଳା କଲେ। ପାଣି ଓ ମନ୍ତ୍ର ଛିଞ୍ଚି ସେମାନଙ୍କୁ ଜୀବନ୍ୟାସ ଦେଲେ। ମୁର ଦାରୁଣ ସଚେତ ହୋଇ ବସିଲେ ଓ କହିଲେ, ଏବେ ଆପଣଙ୍କର ଦୟା ଆମ ଉପରେ ହେଲା କି କପାଳୀ? ଦୁଇ ଦୈତ୍ୟଙ୍କର ଉତ୍ତର ଦେଇ ଶଙ୍କର କହିଲେ, ତୁମେ ଦୁଇଜଣ କାହାକୁ ତପ କରୁଥିଲ? ଦୈତ୍ୟ କହିଲେ, ଆମେ ଦେବତା ଶଙ୍କରଙ୍କୁ ତପ ଆମେ କରୁଥିଲୁ। ତାଙ୍କ ବିନା ଆମର କିଛି ଜାଣିନାହୁଁ। ସେହି ମରିବେ ସେହି ତାରିବେ, ସେହି ମାରିବେ ସେହି ତାରିବେ। ଆମର ଠାକୁର ଏକା ତ୍ରିଲୋଚନ। ଈଶ୍ୱର କହିଲେ, ମୁଁ ସେଇ ତ୍ରିଲୋଚନ। ଅସୁର କହିଲେ, ତେବେ ଆପଣ ଆମକୁ ଆପଣଙ୍କ ସ୍ୱରୂପ ଦେଖାନ୍ତୁ। ଭୋଳାନାଥ ତାଙ୍କର କାୟା ଦେଖାଇଲେ। ବିଭୂତି ଭୂଷଣ ହୋଇ ମିଳିଲେ କପାଳୀ। ମୁର ଦାରୁଣ ଶଙ୍କରଙ୍କର ଏହି ରୂପ ଦେଖି ଘାଲେଇ ପଡ଼ିଲେ। ହର କହିଲେ, ହେ ଅସୁର ଭ୍ରାତା, କି ବର ମାଗୁଛ ମାଗ। ତୁମେ ଆଜି ଯାହା ମାଗିବ ମୁଁ ତାହା ତୁମକୁ ନିଶ୍ଚିତ ବର ପ୍ରଦାନ କରିବି। ଅସୁର କହିଲେ, ପ୍ରଭୁ, ଆମକୁ ଏହି ବର ଦିଅ, ଆମେ ଯେମିତି ଦେବତାମାନଙ୍କୁ ଜିଣିବୁ। ବାସବ ସହିତ ଦଶ ଦିଗପାଳ ଆମ ପାଦତଳେ ଯେପରି ଖଟିବେ। ପ୍ରଥମରେ ଆମେ ସ୍ୱର୍ଗ ରାଜା ହେବୁ। ନବଦ୍ୱୀପ ପର୍ଯ୍ୟନ୍ତ ଆମର ତରିଜା ଲାଗିବ। ତିନିପୁର ଲୋକମାନେ ଆମ ଅଧୀନରେ ରହିବେ। କୌଣସି ଜାତି ଆମକୁ ଯୁଦ୍ଧରେ ଜିତି ପାରିବେ ନାହିଁ। ଚନ୍ଦ୍ର ସୂର୍ଯ୍ୟଙ୍କ ହାତରେ ଆମେ ମରିବୁ ନାହିଁ। ଖଡ଼ଗରେ ଛିଣ୍ଡିବୁ ନାହିଁ କି ଅଗ୍ନିରେ ପୋଡ଼ିବୁ ନାହିଁ। ଜଳରେ ବୁଡ଼ିବୁ ନାହିଁ କି ପବନରେ ଉଡ଼ିବୁ ନାହିଁ। ବ୍ରହ୍ମା ବିଷ୍ଣୁ ହରଙ୍କ ହାତରେ ଆମେ ମୃତ୍ୟୁ ହେବ ନାହିଁ। ଅକ୍ଷୟ ପଶୁପାତ ଜଳଫାଶୀ ଆର୍ଦ୍ରବଳ ବ୍ରହ୍ମଶକ୍ତି ରୁଦ୍ରଶକ୍ତି ବଜ୍ରଶକ୍ତି ଅଜଗର କୋଦଣ୍ଡ ବାବଲ ଅଗ୍ନିଶରରେ ଆମର ମୃତ୍ୟୁ ହେବ ନାହିଁ। କୁବେରର ସୂର୍ଯ୍ୟବର୍ତ୍ତୀ ରୁଦ୍ରଙ୍କର ତ୍ରିଶୂଳ କାଳଫାଶ ନାଗଫାଶ ପବନ ବୈଷ୍ଣବୀ ଏହି ଚକ୍ର ଆମ୍ଭ ଦେହରେ ଭେଦ କରିପାରିବ ନାହିଁ। ପାଶୁ ସାବେଳି ଭୂଷଣ୍ଡି ପାଶ ଆମକୁ କାଟିବ ନାହିଁ। ଯାହା ଆମେ ମନରେ ପାଞ୍ଚିବୁ ସେଇଆ ଆମର ହେବ। ବିଜୟ ରଥରେ ବସି ଆମେ ତିନିପୁର ବିଜୟ କରିବୁ। ମୁର ଦାରୁଣ ରାକ୍ଷସଙ୍କର ଏଭଳି ବରକୁ ଦେବା ପାଇଁ ଶଙ୍କର ଭଗବାନ ରାଜି ହୋଇ ଅସ୍ତୁ ଅସ୍ତୁ ବୋଲି କହିଲେ। ବର ଦେଇ ସାରିଲା ପରେ ଶଙ୍କର ମୁର ଦାରୁଣ ଦୈତ୍ୟଙ୍କ ମୃତ୍ୟୁଭେଦ ବି କହିଦେଲେ। ଶଙ୍କର କହିଲେ, ବାବୁରେ, ମର୍ତ୍ତ୍ୟରେ ଜନ୍ମ ହୋଇ କେହି ଅମର ହୋଇ ନାହାନ୍ତି। ତେଣୁ ତୁମର ମୃତ୍ୟୁଭେଦ ମୁଁ କହୁଅଛି। ବିଷ୍ଣୁଙ୍କ ସହିତ କେବେ ବାଦ କରିବୁ ନାହିଁ। ସେ ଚିନ୍ତାମଣି, ସେ ବାସୁଦେବ, ସେ ଅଶେଷ, ସେ ଦୁଷ୍ଟଙ୍କ ଗାରିମା ସହି ପାରିବେ ନାହିଁ। ତାଙ୍କ ସହିତ ଯଦି କଳି ଲଗାଇବୁ ତାହେଲେ ବନମାଳୀ ନିଶ୍ଚିତ ତୁମକୁ ବିନାଶ କରିବେ। କେଉଁ ରୂପରେ ବିଷ୍ଣୁ ଭଗବାନ ତୁମକୁ ମାରିବେ ଶୁଣ। ମଦ୍ରଦେଶରେ ନାରାୟଣ ଅବତାର ହେବ। ନାରାୟଣ କୃଷ୍ଣବଲ୍ଲଭ ରାଜାଙ୍କ ବୀର୍ଯ୍ୟରୁ ଜାତ ହେବ।
ଅଚ୍ୟୁତ ଶ୍ରୀନୃସିଂହ ଶେଷ ନାମ ବହିବେ। ତାଙ୍କ ସହିତ ତୁମେ ବାଦ ଲଗାଇବ ନାହିଁ। ଯଦି ବାଦ କର, ତେବେ ତୁମ ଦୁହେଁ ମରିବ। ତଥାପି ଦୁଇ ଭାଇ ତୁମେ ମରିବ ନାହିଁ। ସହସ୍ର ପାଦାଘାତରେ ତୁମେ ମରିବ। ଏହା ବ୍ୟତୀତ ତୁମେ ଆଉ କେଉଁଥିରେ ମରିବ ନାହିଁ। ଦାରୁଣର ମୃତ୍ୟୁଭେଦ ଏଥର ଶୁଣ। ଯେତେବେଳେ ଶେଷ ନୃସିଂହ ସହସ୍ର ଫେଣା ଧରିବେ, ସେତେବେଳେ ଦାରୁଣକୁ ମାରିବେ। ନ ହେଲେ ଦାରୁଣକୁ ଆଉ କେହି କୌଣସିଥିରେ ମାରିବ ନାହିଁ। ଏହା କହି ପାର୍ବତୀରମଣ ଅନ୍ତର୍ଦ୍ଧାନ ହୋଇଗଲେ। କୈଳାସରେ ପ୍ରବେଶ କଲେ। ପିତାମହ ବ୍ରହ୍ମା କହିଲେ, ହେ ମହାମୁନି ନାରଦ! ସଦାନନ୍ଦ ଦୈତ୍ୟ ମୁର ଓ ଦାରୁଣଙ୍କୁ ଏହିପରି ବର ଦେଇ ଗଲେ। ଦୈତ୍ୟ ବର ପାଇଲେ ବୋଲି ମାତା ବସୁନ୍ଧରୀ ଜାଣିଲେ। ବସୁମତୀଙ୍କୁ ବହୁତ କଷ୍ଟ ହେଲା। ତାଙ୍କ ଶରୀର କମ୍ପିବାକୁ ଲାଗିଲା। ବସୁଧା କହିଲେ, ମୁଁ ଆଉ ଏତେ କଷ୍ଟ ସହି ପାରିବି ନାହିଁ। ଉମାସାଇଁ ଏତେ ବଡ଼ ବର ମୁର ଦାରୁଣଙ୍କୁ ଦେଇଦେଲେ। ପ୍ରାଣୀମାନେ ମରନ୍ତୁ, ମୁଁ ଆଉ ଏ ଭାର ସହି ପାରିବି ନାହିଁ, ପାତାଳରେ ପଶିଯିବି। ଏହା କହି ବସୁଧା ତଳକୁ ଖସିଗଲେ। ବସୁଧା ବିଶାଶହେ ଆଙ୍ଗୁଳି ତଳକୁ ଖସିଗଲେ। ବିଧାତା କହୁଛନ୍ତି, ଶୁଣ ହେ ବାବୁ ନାରଦ! ପୃଥିବୀ ଦେବୀ ଖସିଯିବାରୁ ମହୀ ଟଳି ପଡ଼ିଲା। ମହୀ ଟଳି ପଡ଼ିବାରୁ ମହୀରେ ଥିବା ସମସ୍ତ ପ୍ରାଣୀ ଢଳି ପଡ଼ିଲେ। ସ୍ଥାବର ଜଙ୍ଗମ ମେରୁଠାରୁ ଆରମ୍ଭ କରି କୀଟ ପର୍ଯ୍ୟନ୍ତ ଠାବେ ଠାବେ ଚଳିବାର ସମସ୍ତେ ଜାଣିଲେ। ବସୁଧା ଖସିବାର କଥା ଦେବତାମାନେ ଜାଣି ଜଣ ଜଣ କରି ସ୍ତୁତି କଲେ। ଦେବଗଣ କହିଲେ, ମାତା ବସୁଧା! ଆମ କଥା ଶୁଣ। କିଛି ଦିନ ପରେ ପ୍ରଳୟ ହୋଇବ। ସଂସାର ସମାପ୍ତ ହେବ। ତୁ ଆଉ କିଛି ଦିନ ଦୁଃଖ ସହି ଥା। ଏହି ଦୈତ୍ୟ ଦୁଇଜଣ ତୋ ଦେହରେ ମରି ମର୍ଦ୍ଦନ ହେବ। ତାଙ୍କ ରକ୍ତ ପଡ଼ି ତୋ ଦେହ ପୁଷ୍ଟ ହେବ। ଏହି କଥାକୁ ବିଚାର କରି ବସୁଧା ମାତା, ତୁମେ କଷ୍ଟ ସବୁ ସହିଯାଅ। ଏ କଷ୍ଟ ଯଦି ନ ସହି ରସାତଳକୁ ଯିବ, ତେବେ ସଂସାରରେ ଜୀବଜନ୍ତୁ କେହି ଆଉ ବର୍ତ୍ତି ପାରିବେ ନାହିଁ। ଦେବକୁଳ ଏହିପରି ମାତା ବସୁଧାକୁ ସ୍ତୁତି କଲେ। ପୃଥିବୀ ବିଶାଶହେ ଆଙ୍ଗୁଳି ଖସିଥିଲା। ହେଲେ ଦେବତାମାନଙ୍କର କଥା ରକ୍ଷା କରି ବିଶାଶହେ ଆଙ୍ଗୁଳି ଉଚ୍ଚକୁ ଉଠିଲେ। ତଳ ଉପରକୁ ଓ ଉପର ତଳକୁ ପୃଥିବୀ ହେବାରୁ ତାହାର ନାମ ଭୂମିକମ୍ପ ରଖାଗଲା। ନାରଦ ଏ କଥା ଶୁଣି ବ୍ରହ୍ମାଙ୍କୁ ପଚାରିଲେ, ହେ ପିତା! ଭୂମିକମ୍ପ ହେଲେ କେଉଁ କେଉଁ ଦୋଷ ଅଛି ମୋତେ କୁହନ୍ତୁ। ଆପଣଙ୍କ ମୁହଁରୁ ଏ କଥା ଶୁଣିଲେ ମୋହର ସନ୍ଦେହ ମୋଚନ ହେବ। ନାରଦଙ୍କ କଥା ଶୁଣି ବେଦବର କହିଲେ, ହେ ନାରଦ! ଶୁଣ। ଯାହା ପୃଥିବୀ ଅସାର ସେହି କଥା ମୁଁ ତୁମକୁ କହୁଅଛି। ହଠାତ୍ ପୃଥିବୀରେ ଯଦି ଅଗ୍ନି ଜଳେ, ତେବେ ସଂସାରରେ ଏହା ବଡ଼ ଦୋଷ ବୋଲି ଜାଣ। ଆକାଶରେ ସୂର୍ଯ୍ୟ ଚନ୍ଦ୍ର ଉଦୟ ହେଲାବେଳେ ଯଦି ତ୍ରିକୋଣ ମଣ୍ଡଳ ତାଙ୍କ ଚାରି ପାଖରେ ଦେଖାଯାଏ, ତେବେ ସଂସାରରେ ବଡ଼ ପ୍ରମାଦ ପଡ଼େ। ଏହା ସତ୍ୟ ଓ ନିଶ୍ଚିତ। ମର୍ତ୍ତ୍ୟରେ ଯଦି ନିର୍ଘାତ ଶବ୍ଦ ଶୁଭେ, ସଂସାରକୁ ବଡ଼ ଦୋଷ ଲାଗେ। ଯେତେବେଳେ ପୃଥିବୀ କମ୍ପି ଶବ୍ଦ କରେ, ସମସ୍ତେ ସବୁଠାରେ ଥରହର ହୁଅନ୍ତି। ପ୍ରାଣୀମାନଙ୍କ ପାଇଁ ଏହା ବଡ଼ ଦୋଷ। ପାଉଁଶ ଯେବେ ଆକାଶରୁ ବୃଷ୍ଟି ହୁଏ, ନଦୀନାଳ ଯେତେବେଳେ କ୍ଷୀର ପରି ଦେଖାଯାଏ, ରାତ୍ରିରେ ଆକାଶରେ ଇନ୍ଦ୍ରଧନୁ ଦେଖାଦେଲେ ସଂସାରରେ ବଡ଼ ଦୋଷ ବୋଲି ଜାଣ। ଦହି କ୍ଷୀର ଯେତେବେଳେ ରକ୍ତ ପରି ଦେଖାଯିବ, ସେତେବେଳେ ସଂସାରରେ ବଡ଼ ଦୋଷ ହୁଏ। ରାତ୍ରିରେ ଲଞ୍ଜା ତାରା ଯେବେ ଖସିବ, ତାହା ଭୂମଣ୍ଡଳକୁ ଦୋଷ ବୋଲି ଜାଣ ନାରଦ। ଦିନରେ ଯଦି ନକ୍ଷତ୍ରମାନେ ଦେଖାଯାନ୍ତି, ତେବେ ଜଗତକୁ ବଡ଼ ଦୋଷ ବୋଲି ଭାବିବ। ଏକଥା ହେଲା ଦେଶ ଦେଶକୁ ନିଶ୍ଚିତ ଦୁର୍ଭିକ୍ଷ ପଡ଼ିବ। ଏହା ସତ୍ୟ ନାରଦ। ଏହି ସମୟରେ ପ୍ରାଣୀମାନେ ବହୁ ରୋଗରେ ପଡ଼ନ୍ତି। କେତେକ ରାଜ୍ୟରେ କାନ୍ତାର ପଡ଼େ ଓ ଜୀବଜନ୍ତୁ ମରିଯାଆନ୍ତି। ରାଜାଙ୍କର ମଧ୍ୟ ମୃତ୍ୟୁ ହୁଏ। ସଂସାରରେ ଯଦି ଦୁଷ୍ଟ ଲୋକ ଜନ୍ମ ନିଏ, ତାହାର ଭାର ପୃଥିବୀ ସହିପାରେ ନାହିଁ। ପୃଥିବୀ ସହି ନ ପାରି ଭୂମିକମ୍ପ କରାଏ। ଏଥିପାଇଁ ଦୁର୍ଜନ ମରେ। ସେ ଦୁର୍ଜନ ଚକ୍ରବର୍ତ୍ତୀ ହୋଇଥିଲେ ମଧ୍ୟ ମରେ। ଏଥିପାଇଁ ମୁର ଓ ଦାରୁଣ ମରିବେ। ବ୍ରହ୍ମା କହିଲେ, ହେ ପୁତ୍ର ନାରଦ! ଯେଉଁ ଦିନ ଭୂମିକମ୍ପ ହେବ, ସେ ଦିନ ଉପବାସ ରହି ବିଷ୍ଣୁ ଓ ଶିବଙ୍କ ମନ୍ଦିରକୁ ଯାଇ ଦର୍ଶନ କଲେ ପ୍ରାଣୀଙ୍କ ଦେହରେ ରୋଗ ହୁଏ ନାହିଁ। ଭୂମିକମ୍ପ ଦିନ ସହବାସ ନିଷେଧ। ଭୂମିକମ୍ପ ଦିନ ସାଧୁ ଓ ବ୍ରାହ୍ମଣମାନଙ୍କୁ ଘରକୁ ଡାକି ଭରପୁର ଭୋଜନ ଦେବ। ଦେବାଳୟରେ ପଣା ପାଣି ବାଣ୍ଟିବ। ଭୋକୀ ଶୋଷୀ ଲୋକଙ୍କ ମୁଖରେ ଆହାର ଦେବ। ସମସ୍ତଙ୍କ ସମାନ ଦୃଷ୍ଟିରେ ଦେଖିବ। ମୁଖରେ ରାମ ହରି ଭଜନ କରିବ। ଏହିପରି କଲେ ପ୍ରାଣୀମାନଙ୍କ ଅଙ୍ଗରୁ ରୋଗ ପଳାଇଯିବ। ନବଗ୍ରହମାନେ ଆଉ ପୀଡ଼ା ଦେଇପାରିବେ ନାହିଁ। ବ୍ରହ୍ମା କହିଲେ, ହେ ପୁତ୍ର, ଭୂମିକମ୍ପ ଦିନ ଚନ୍ଦ୍ର କେଉଁ ସ୍ଥାନରେ ଅଛି ବୁଝିବ। ଯଦି ରାଶି କମ ଥିବ ତେବେ କେବଳ ଦାନ କରିବ, ନହେଲେ ବର୍ଷସାରା ଦୋଷ ଲାଗି ରହିବ। ମନୁଷ୍ୟମାନେ ଏ କଥାକୁ ଜାଣିପାରନ୍ତି ନାହିଁ ନାରଦ। ରାଜାମାନଙ୍କ ପାଇଁ ବ୍ରାହ୍ମଣ ବରଣ କରି ଦାନ ପୁଣ୍ୟ କରିବା ସହିତ ଚଣ୍ଡୀ ଅପରାଜିତା ସ୍ତୋତ୍ରକୁ ଶୁଣାଇବେ। ଅଗ୍ନିରେ ଆହୁତି ଦେଇ ସହସ୍ର ନାମ ଧରିବେ। ସଂସାରର ଲୋକେ ଦେବେ ଶକ୍ୟ ଅନୁସାରେ, ତେବେଟି ସେ ଭୂମିକମ୍ପ ଦୋଷ ହୋଇପାରେ। ବନ୍ଧୁଗଣମାନେ, ଏହାପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ପର୍ଯ୍ୟନ୍ତ ଆପଣ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତା ସହିତ ପ୍ରତ୍ୟେକ ପ୍ରସଙ୍ଗକୁ ପସନ୍ଦ କରିବା ସହିତ ଅନ୍ୟମାନଙ୍କ ପାଖକୁ ସେୟାର କରି ନୂଆ ଲୋକମାନେ ସଦସ୍ୟ ବନାନ୍ତୁ।